ବାଲେଶ୍ୱରରେ ଉଦ୍ଘାଟିତ ହେଲା ଅମୃତକାଳ ସାଂସ୍କୃତିକ ସମାରୋହ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ଆନୁକୂଲ୍ୟରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ 2 ଦିନ ବ୍ୟାପୀ ସାଂସ୍କୃତିକ ସମାରୋହ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ କଲିକତା ସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅମୃତକାଳ ସାଂସ୍କୃତିକ ସମାରୋହ ମାଧ୍ୟମରେ ଏକ ବିକଶିତ ଭାରତର ଯେଉଁ ପରିକଳ୍ପନା କରାଯାଇଛି, ତାହା ଭାରତ ତଥା ଓଡ଼ିଶାର ସଂସ୍କୃତି ସମ୍ପନ୍ନ ନୃତ୍ୟ ସଙ୍ଗୀତକୁ ଗରିମାମୟ କରିପାରିଛି। ଏହି ଉତ୍ସବ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ସ୍ଥାନୀୟ କଳାକାର ଗୋଷ୍ଠୀ ନିଜର ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାର ସମ୍ମାନାସ୍ପଦ ଅତିଥି ମାନ୍ୟବର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ସବିତା ସାହୁ, ମାନ୍ୟବର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ମନସ୍ୱିନୀ ରାଉତ ଯୋଗଦେଇ ସଂସ୍କୃତି ମନ୍ତ୍ରଣାଳୟ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର କଳାକାରମାନଙ୍କ ପାଇଁ ଉନ୍ନତି ଆଣିବା ନିଆଯାଇଥିବା ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କଳାକାର ଗୋଷ୍ଠୀ ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଗୁରୁ ସୁଇଟ୍ ଜେନା ଏବଂ ଗ୍ରୁପ୍ ପକ୍ଷରୁ ମାହାରୀ ନୃତ୍ୟ, ବନଧୂଳିର ଫୁଲ ଗ୍ରୁପ୍ ପକ୍ଷରୁ ଆଦିବାସୀ ଭୂମିକା ନୃତ୍ୟ, ମା ସର୍ବମଙ୍ଗଳା ଘୋଡ଼ା ନାଚ ପରିଷଦ ପକ୍ଷରୁ ଘୋଡ଼ା ନାଚ, ନୃତ୍ୟଶ୍ରୀ କଳାନିକେତନ ପକ୍ଷରୁ ସମ୍ବଲପୁର ନୃତ୍ୟ ଏବଂ ମା ଭଗବତୀ କଳାନିକେତନ ପକ୍ଷରୁ ଚଢ଼େଇଆ ନାଚ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା ପକ୍ଷରୁ କଳାକାର ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହିତ ରାଶି ମଧ୍ୟ ପ୍ରଦାନ କରାଯାଇଛି। ନଭେମ୍ବର 11 ଏବଂ 12 ତାରିଖ 2 ଦିନ ସନ୍ଧ୍ୟାରେ ଏହି ସମାରୋହ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତି।